ବଡ଼ ଆତଙ୍କୀଙ୍କୁ ସଫା କଲା ଆମେରିକା। କାବୁଲରେ ଅଲକାଏଦା ମୁଖ୍ୟ ଅଲ ଜୱାହିରି ନିହତ। 71 ବର୍ଷୀୟ ଅଲକାଏଦା ଚିଫ୍ ଆୟମାନ ଅଲ ଜୱାହିରିକୁ ମାରିଲା ଆମେରିକା। କାବୁଲରେ ଡ୍ରୋନ୍ ଷ୍ଟ୍ରାଇକ୍ କରି ହତ୍ୟା କଲା ଆମେରିକା। ଏନେଇ ରାଷ୍ଟ୍ରପତି ବାଇଡେନ ସ୍ପଷ୍ଟ କରିଛନ୍ତି। ଏବେ ନ୍ୟାୟ ମିଳିଲା, ସମୟ ଯେତେ ଲାଗୁ, ଯେଉଁଠି ବି ଆତଙ୍କୀ ଲୁଚିଥାଉ, ଯେତେବେଳେ ଆମ ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହେବ, ଆମେରିକା ତାକୁ ଖୋଜି ବାହାର କରିବ ବୋଲି କହିଛନ୍ତି ବାଇଡେନ। 2001ରେ ଆମେରିକାରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଜୱାହିରି। ଆକ୍ରମଣରେ 2977 ଲୋକଙ୍କ ମୃତ୍ୟୁ ହୋଇଥିଲା। 12 ମାସ ଧରି କାବୁଲରେ ଲୁଚି ରହିଥିଲା ଅଲ ଜୱାହିରି ଏବଂ ତା ଘର ଉପରେ ଦୁଇ ମିସାଇଲ ମାଡ଼ କରିଥିଲା ଆମେରିକା। ତା ଉପରେ 2.5 ମିଲିୟନ ଡଲାରର ପୁରସ୍କାର ରାଶି ରହିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବଡ଼ ଆତଙ୍କୀ ବର୍ତ୍ତମାନ ସଫା ହୋଇଛି, ଆମେରିକା ସଫା କରିଛି ବଡ଼ ଆତଙ୍କୀକୁ, ଯିଏକି ମାଷ୍ଟର ମାଇଣ୍ଡ ରହିଥିଲା ଆକ୍ରମଣର। 2011 ମସିହାରେ ଯେଉଁ ଆକ୍ରମଣ ହୋଇଥିଲା, ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା ଆମେରିକା ପ୍ରଶାସନକୁ।
ନିଶ୍ଚିତ ଭାବରେ ବହୁତ ବଡ ସଫଳତା, କାରଣ ଯେତେବେଳେ ଗୋଟେ ଏତେ ବଡ ଆତଙ୍କୀ ନିପାତ ହୁଏ, ଏହା କେବଳ ଗୋଟିଏ ରାଷ୍ଟ୍ର ନୁହଁ, ଅପିତୁ ସାରା ବିଶ୍ୱ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। କାରଣ ଆପଣ ଯୋଉ କଥା କହିଲେ, 9/11 ଆକ୍ରମଣରେ ହାତ ଥିଲା, ତାପରେ ତା ଉପରେ ମଧ୍ୟ ବଡ ପୁରସ୍କାର ରାଶି ଘୋଷଣା ହେଇଥିଲା। ତାପରେ ସେ ଅଲକାୟଦା ଭଳି ଗୋଟେ କୁଖ୍ୟାତ ସଂଗଠନର ମୁଖ୍ୟ ଥିଲା ଏବଂ ତାକୁ ଡ୍ରୋନ୍ ଆଟାକ୍ କରି ବହୁ କୌଶଳର ସହିତ ତାକୁ ନିପାତ କରିଛି ଆମେରିକା। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିକର ବିଷୟ ସମସ୍ତଙ୍କ ପାଇଁ, ସବୁ ରାଷ୍ଟ୍ର ପାଇଁ।
ଆଜ୍ଞା, ନିହାତି ଭାବରେ ଇଏ ସବୁ ରାଷ୍ଟ୍ର ପାଇଁ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର। ଏବଂ 2001ରେ ଯେଉଁ ଆକ୍ରମଣ ହୋଇଥିଲା, ତାର ଇଏ ମାଷ୍ଟର ମାଇଣ୍ଡ ରହିଥିଲା ଏବଂ ବାଇଡେନ ଗୋଟେ କଥା ଉଲ୍ଲେଖ କରିଛନ୍ତି ସୁତ ମିଶ୍ର, ଆମେ ଯଦି ଦେଖିବା, ଇଏ ଡିଲେ ହେଉ ପଛେ କିନ୍ତୁ ନ୍ୟାୟ ଏବେ ମିଳିଛି ଏବଂ ଯେତେବେଳେ ଲୋକଙ୍କ ଉପରେ ବିପଦ ପଡ଼ିଛି, ଆମେ ଖୋଜି ବାହାର କରିବୁ। ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରିଥିବ ଆମେ କହିବାକୁ ଗଲେ, ଇଏ ଆତଙ୍କୀକୁ ଖୋଜି ବାହାର କରିବା ଏବଂ ତାପରେ ୟାକୁ ନିପାତ କରିବା।
ସବୁଠାରୁ ବଡ କଥା ହଉଛି, ବାଇଡେନଙ୍କ ଯୋଉ ବିବୃତିରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ଯୋଉ ରାଜନୈତିକ ଇଚ୍ଛା ଶକ୍ତି, ମାନେ ଆମେ ତ ବହୁତ ରାଷ୍ଟ୍ର ସେମାନେ ଘୋଷଣା କରିଛନ୍ତି ଯୁଦ୍ଧ ଆତଙ୍କବାଦ ବିରୁଦ୍ଧରେ, କିନ୍ତୁ ପ୍ରାକ୍ଟିକାଲି ଯୋଉମାନେ କାମ କରୁଛନ୍ତି, ସେ ନିଶ୍ଚିତ ଭାବେ ସେଇଟା ଗୋଟେ ବହୁତ ବଡ ଜିନିଷ। ତେଣୁ ଏଠି ବାଇଡେନଙ୍କର ଯୋଉ ରାଜନୈତିକ ଇଚ୍ଛା ଶକ୍ତି, ସେଟା ଦେଖିବାକୁ ମିଳିଛି ଯେ ଆମେ ଖାଲି ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ ହବନି, କିନ୍ତୁ ପ୍ରାକ୍ଟିକାଲ ଲେବୁଲରେ ମଧ୍ୟ ଆମେ କେମିତି ଏ ଆତଙ୍କବାଦର ମୁକାବିଲା କରିବା, ଆମକୁ ଗୋଟେ ସେଇଭଳିଆ ହିସାବରେ ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବାକୁ ପଡିବ। ତେଣୁ ଏଇ ଯୋଉ ଅଲ ଜୱାହିରି ର ଯୋଉ ନିପାତ ହେଲା ପରେ ଲୋକଙ୍କର ଭରସା ଆସିଛି ଯେ କିଛି ରାଷ୍ଟ୍ର ପ୍ରାକ୍ଟିକାଲି ବା ଗ୍ରାଉଣ୍ଡ ଲେବୁଲରେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ, ଆତଙ୍କବାଦ ବିରୁଦ୍ଧରେ ଲଢୁଛନ୍ତି ଏବଂ ଏଇଭଳି ପଦକ୍ଷେପ ମାନ ନେଇ ବିଭିନ୍ନ ରାଷ୍ଟ୍ର ମାନଙ୍କର ବିଶ୍ୱାସ ଭାଜନ ହେଇପାରୁଛି।
ଆଜ୍ଞା, ନିହାତି ଭାବରେ ଯେତେବେଳେ ଆତଙ୍କୀ ମାନେ ଯେତେବେଳେ ଶେଷ କରୁଛି ଗୋଟେ ରାଷ୍ଟ୍ର, ଗୋଟେ ଆତଙ୍କୀକୁ ସଫା କରୁଛି, ନିହାତି ଭାବରେ ଦେଶ ଆଶ୍ୱସ୍ତ ଲାଭ କରୁଛନ୍ତି, ଦେଶବାସୀ, ବିଶ୍ୱବାସୀ ପୁରା କହିବାକୁ ଗଲେ ଆଶ୍ୱସ୍ତ ଲାଭ କରୁଛନ୍ତି। ତ ମିଶ୍ର, ଆଉ ଗୋଟେ କଥା ଆପଣଙ୍କୁ କହିବି, ଏ ଯୋଉ ଆକ୍ରମଣ ହୋଇଥିଲା, 9/11 ଆକ୍ରମଣ, 2001 ମସିହାର ଯୋଉ ଇଏ ଆକ୍ରମଣ, ୟା ବିଷୟରେ କିଭଳି ଭାବରେ ହମଲା ହୋଇଥିଲା, ବିସ୍ତୃତ ଭାବରେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ମୁଁ ଆପଣଙ୍କ ପ୍ରଶ୍ନଟି ଭଲ ଭାବରେ ଶୁଣି ପାରିଲିନି, ଟିକେ ରିପିଟ କରିବେ?
ଆଜ୍ଞା, ସହିତ ମିଶ୍ର, ଏଇ ଯୋଉ ଆକ୍ରମଣଟି ହେଇଥିଲା, କିଭଳି ଭାବରେ ଆକ୍ରମଣ ହୋଇଥିଲା, କେତେ ଲୋକ ଏଥିରେ ସାମିଲ ହୋଇଥିଲେ ଏବଂ ହଜାରରୁ ଅଧିକ, ଯାହା ଆମ ପାଖରେ ଡାଟା ରହୁଛି, 2977 ଲୋକଙ୍କର ବି ମୃତ୍ୟୁ ହୋଇଥିଲା। ଏ ଆକ୍ରମଣ କେତେ ଭୟାବହ ଥିଲା, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ନିହାତି ଭାବରେ ଗୋଟେ ଅତି ଲୋମହର୍ଷଣକାରୀ ଘଟଣା ଏବଂ ଯିଏକି ଗୋଟେ ବିଭୀଷିକାର ବାତାବରଣ ସୃଷ୍ଟି କରିଥିଲା। ଆଉ ବିଶେଷ କରି ସେତେବେଳେ ଆତଙ୍କବାଦ ପ୍ରତି ଲୋକଙ୍କର ଯୋଉ ଭୟ, ତାହା ଅହେତୁକ ଭାବରେ ବୃଦ୍ଧି ପାଇଥିଲା ଏବଂ ଅତି ଲୋମହର୍ଷଣକାରୀ ଘଟଣା ଥିଲା ସେତେବେଳର ଯୋଉ ଆକ୍ରମଣ, 9/11 ଆକ୍ରମଣ ଯୋଉ ହେଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ଦେଖିଲେ ଯେ ଅଲ ଜୱାହିରିର ଯୋଉ ନିପାତ ହେଇଛି, ତାହା ଯାହା ବାଇଡେନ କହିଛନ୍ତି, ତାହା ନିଶ୍ଚିତ ଭାବରେ ନ୍ୟାୟ ମିଳିଛି। ଯଦିଓ ନ୍ୟାୟ ବିଳମ୍ବରେ ଆସିଛି, ତଥାପି ଏ ରାଜନୈତିକ ଇଚ୍ଛା ଶକ୍ତି ତାଙ୍କର ସୂଚଉଛି ଯେ ନିଶ୍ଚିତ ଭାବରେ ସେ ନିଜ ଦେଶବାସୀଙ୍କ ପ୍ରତି ନ୍ୟାୟ କରିବା ପାଇଁ ସକ୍ଷମ ହେଇଛନ୍ତି।
ଆଜ୍ଞା ସୁତ ମିଶ୍ର, ନୋ ଡାଉଟ୍ ଆମେରିକା ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, କିନ୍ତୁ 22 ବର୍ଷ ତଳେ, 21-22 ବର୍ଷ ତଳେ ଯେଉଁ ଘଟଣାଟି ଘଟିଥିଲା, ସେତେବେଳର ସେନା ଏବଂ ଏବେର ସେନା ମଧ୍ୟରେ ଆକାଶ ପାତାଳ ତଫାତ ଆମେ କହିପାରିବା। ଆପଣ ଟେକ୍ନୋଲୋଜି ଦେଖନ୍ତୁ, ସେନାର ମନୋବଳ ଦେଖନ୍ତୁ ଏବଂ ସାହସିକତା ଦେଖନ୍ତୁ, ଅନେକ କ୍ଷେତ୍ରରେ ବୃଦ୍ଧି ପାଇଛି। ଏବଂ ବର୍ତ୍ତମାନ ଯଦି ଏଭଳି କିଛି ଆତଙ୍କବାଦ ସୃଷ୍ଟି ହେଉଛି, ତାକୁ ଆମେ ଇଜିଲି କ୍ୟାପଚର କରିପାରୁଛେ ଆଗ ଅପେକ୍ଷା, ଏକଥା ଆମେ କହିପାରିବା, ସୁତ ମିଶ୍ର?
ନିଶ୍ଚିତ ଭାବେ। ଦେଖନ୍ତୁ, ଗୋଟେ ରାଷ୍ଟ୍ରରେ ଯୋଉମାନେ ପ୍ରତିରକ୍ଷା ବିଭାଗରେ ଥାନ୍ତି, ତାକୁ ସେନା କଥା କୁହନ୍ତୁ ବା ସେନା ଅଧିକାରୀ କଥା କୁହନ୍ତୁ ବା ରାଜନୈତିକ ବ୍ୟକ୍ତିମାନେ ବି ହୁଅନ୍ତୁ, ଏଭଳି ଯେତେବେଳେ ଗୋଟେ ଘଟଣା ଘଟୁଛି, କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି ଯେ ଏ ଘଟଣାର କାରଣ ଖୋଜି ବାହାର କରିବା ଏବଂ ତା ସହିତ ଏ ଘଟଣାକୁ ଯୋଉମାନେ ଏକ୍ଜିକ୍ୟୁଟ କରିଛନ୍ତି, ଯୋଉ ଲେବୁଲର ବି ସେ ଲିଡର ହୁଅନ୍ତୁ ନା କାହିଁକି, ଆତଙ୍କୀ, ତ ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦବା ଏବଂ ତା ସହିତ ଦେଶବାସୀଙ୍କ ମନରୁ ସେ ଭୟଟାକୁ ଦୂର କରିବା ଯେ ଗୋଟେ ଲିଡର ସେମାନଙ୍କ ପାଖରେ ଠିଆ ହେଇଛି, ଯେ ଗ୍ରାଉଣ୍ଡ ଲେବୁଲରେ ଆତଙ୍କବାଦ ବିରୁଦ୍ଧରେ ଲଢୁଛି। ଏବଂ ତେଣୁ ସେଇଟା ହଉଛି ସବୁଠାରୁ ବଡ କଥା, ସେ ରାଜନୈତିକ ଇଚ୍ଛା ଶକ୍ତି ଆସିବାଟା ହଉଛି ବଡ କଥା।
ଆଜ୍ଞା, ନିହାତି ଭାବରେ ରାଜନୈତିକ ଇଚ୍ଛା ଶକ୍ତି ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ବାଇଡେନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏବଂ ବଡ଼ ଆତଙ୍କୀକୁ ସଫା କରିଛି ଆମେରିକା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହ ବିସ୍ତୃତ ଆଲୋଚନା କରୁଥିଲେ ଦେବୀଲାଲ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।